ଗଜପତି ଜିଲ୍ଲାରେ ଆଦିବାସୀ ମହାସଂଘର ଭାରତବନ୍ଦ ଆନ୍ଦୋଳନ। ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଡାକରାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛକ ଅଖ, ଦୋକାନ ବଜାର ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବୁଧବାର ଦିନ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଥିବା କୁହାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତିଙ୍କୁ ସଂରକ୍ଷଣରେ ବର୍ଗୀକରଣ କରିବା ନିମନ୍ତେ ଏକତରଫା ନିର୍ଦ୍ଦେଶକୁ ବିରୋଧ କରି ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଏବଂ ମୋହନା, ଲୋହାଗୋଡ଼ି, ଅଡ଼ବା ଏବଂ ରାୟଗଡ଼, ଖଜୁରୀପଦା ଆଦି ସହରରେ ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକମାନେ 326 ଜାତୀୟ ରାଜପଥ ଅବରୋଧ କରି ସାଧାରଣରେ ଯାହାକି ଧାରଣା ବସିଥିଲେ ଶତାଧିକ ଲୋକ। ଅଡ଼ବା, ମୋହନା, ଲୁହାଗୋଡ଼ି, ଚନ୍ଦ୍ରଗିରି, ଉଦୟଗିରି ଦେଇ ଯାଇଥିବା 326 ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ସହିତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଭାରତ ବନ୍ଦ ଆନ୍ଦୋଳନ ଜିଲ୍ଲାରେ ସଫଳ ହୋଇଥିବା ବେଳେ ଏହି ଆନ୍ଦୋଳନରେ ଆଦିବାସୀ ନେତା ବାଲେନ୍ତିନ ମାଝୀ, ବାଳକୃଷ୍ଣ ମଳିକ, ନିର୍ମଳ ପାଲ, ସାଗର ବଳିୟାର ସିଂ, ସେମିୟ ଗମାଙ୍ଗ, ଦାଉଦ ମାଝୀ ଏବଂ ମଧୁ ମାଝୀ, ଏଲିୟ ମାଝୀ, ଟୁନା ମଳିକ, ଜନାସ ରାଇକା ଏବଂ ଜୁନେଶ ଶବରଙ୍କ ସମେତ ବହୁ ଆଦିବାସୀ ଓ ଦଳିତ ବର୍ଗର ଲୋକ ସାମିଲ ରହିଥିଲେ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନିଶ୍ଚିତ ଭାବରେ ପ୍ରଥମେ ତ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ଆମର ଯେଉଁ ଦାବି ରହିଛି, ଦାବି ସମୂହ ଯେପରିକି ସରକାରଙ୍କ ନିକଟରେ ଉପସ୍ଥାପିତ ହେଇପାରିବ, ସେଥି ନିମନ୍ତେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମ କଥା ହେଲା ଯେ ଆମର ଆଜି ଭାରତବର୍ଷ ବନ୍ଦ ଡାକରା ଏଥିପାଇଁ ଦିଆହେଇଛି, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି ଯେଉଁ ସଂରକ୍ଷଣ ଉପରେ, ତାହା କେଉଁଠି ନା କେଉଁଠି ଆମର ଆଦିବାସୀ ସମୂହକୁ ବା ST SC ମାନଙ୍କର କିଛି କ୍ଷତି ହେଲା ପରି ଲାଗୁଛି, ଯାହା ଆମେ ଅନୁମେୟ କରୁଛୁ ଯେ ରିଜର୍ଭେସନ୍ ୱିଦିନ୍ ଦ ରିଜର୍ଭେସନ୍ ବା ବର୍ଗୀକରଣ କରାଯାଉଛି। ଏ ଯେଉଁ ରିଜର୍ଭେସନ୍ ୱିଦିନ୍ ଦ ରିଜର୍ଭେସନ୍ ବା ବର୍ଗୀକରଣ ଯାହା ଆମେ କହୁଛୁ, ତାହା ମୂଳ ସମ୍ବିଧାନର ଧାରାକୁ କେତେ ଆଘାତ ଦେଲା ଭଳିଆ ମନେ ହେଉଛି। ଯେମିତି ଉଦାହରଣ ସ୍ୱରୂପ ଗଛକୁ ଡାଳ ଶାଖା ସବୁ କଟା ହେଇସାରିଲା ପରେ ତାର ମୂଳରେ ଯଦି ଛାଲ ଗୋଟେ 5-6 ଇଞ୍ଚର ଯଦି କାଢ଼ି ଦିଆଯିବ, ତାହେଲେ ମୂଳ ଯେହେତୁ ଲଣ୍ଡା ହେଇଗଲା ପରେ ଗଛର ମାନ୍ୟତା ଯେମିତି ହରଉଛି, ଠିକ୍ ସେଇଭଳି ମନେ ହେଉଛି। ସେଇଥିପାଇଁ ଆଜି ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ସ୍ତର ତରଫରୁ ଆମେ ମୋହନାରେ ମଧ୍ୟ ଏହି ଡାକରାଟିକୁ ସମର୍ଥନ ଜଣାଇଛୁ। ଆଦିବାସୀ ସମୂହକୁ ନଜର ରଖି ସରକାରଙ୍କ ନିକଟରେ ବା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ତାହାକୁ ପୁନର୍ବିଚାର କରୁ କିମ୍ବା ତାହାକୁ ପ୍ରତ୍ୟାହାର କରୁ।
ଏଇ ବନ୍ଦ ଡାକରା କେତେଟା ସମୟ ପର୍ଯ୍ୟନ୍ତ ଚାଲିବ?
ଏଇଟା ତ 12 ଘଣ୍ଟିଆ ଡାକରା ଯେତେବେଳେ ଦିଆହେଇଛି, ନିଶ୍ଚିତ ଭାବରେ ଆମେ 12 ଘଣ୍ଟାରୁ ଅଧିକା କରିବୁ ନାହିଁ। 12 ଘଣ୍ଟା ପରେ ଆମେ ନିଶ୍ଚିତ ଭାବରେ ଆମର ନିବୃତ୍ତ ରହିବୁ, ଆମର କାର୍ଯ୍ୟ କର୍ମକର୍ତ୍ତାମାନେ ଅଛନ୍ତି।
ଗାଡ଼ିଆକନ୍ଧ ଆଦିବାସୀ ଜଣେ ନେତା।
ଯେଉଁ ଆଜି ରାସ୍ତା ରୋକ କରାହେଇଛି, ଉଦ୍ଦେଶ୍ୟ କ'ଣ?
ସାର୍ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଆଦି SC STକୁ ଉଚ୍ଛେଦ କରିଥିବା ଯୋଗୁଁ ଆମେ ଆଦିବାସୀ ସବୁ ଜାଗାରେ ପ୍ରତିବାଦ କରୁଛୁ। ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଆମେ ନିବେଦନ କରୁଛୁ, ଏବେ ଲୁଣ କେବେ ଚିନି ହେବ ନାହିଁ, ସେମିତି ଜାତିର ସ୍ୱତନ୍ତ୍ର ଅଛି, ମାନ୍ୟତା ଅଛି। ଯେଉଁ ଜାତିର ଗଛ ପାହାଡ଼ ଉପରେ ଘର ଦ୍ୱାର ବାନ୍ଧିଥିବା ଆଦିବାସୀ, ସ୍ୱତନ୍ତ୍ର ଆଦିବାସୀ ଜାତି ଲୋକମାନଙ୍କୁ ଉଚ୍ଛେଦ କରାଯାଇଛି, ସେ ସର୍ବସାଧାରଣ ଜାତି ବୋଲିକି ପ୍ରମାଣିତ କରାଯାଉଛି। ତେଣୁ ଆମେ ପ୍ରତିବାଦ କରୁଛୁ। ଦୁଇଟା ଲୋକଙ୍କୁ, ଜଣେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ, ଆଉ ଜଣେ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରିଦେଲେ, କ'ଣ ଆଦିବାସୀ ସବୁ ଆଦିବାସୀ କ'ଣ ଉନ୍ନତି ହେଇଗଲେ? ଇଏ ଯେଉଁ ବାହାନାବାଜି ସରକାର, ବିଜେପି ସରକାର। ତେଣୁ ଆମେ ପ୍ରତିବାଦ କରୁଛୁ। କନ୍ଧ, ସୌରା ଏବଂ SC ବର୍ଗର ଯେଉଁମାନେ ଅଛନ୍ତି, ଯଦି ଆମ ଆନ୍ଦୋଳନକୁ ସରକାର ନ ମାନି ନେଇଛି, ରାଜରାସ୍ତାରେ ଆମେ ତୀବ୍ର ଆନ୍ଦୋଳନ କରିବୁ। ହଜାର ହଜାର ଜନସମାବେଶ, କୌଣସି ବସ୍, କୌଣସି ଟ୍ରକ୍, କୌଣସି ଗାଡ଼ି ଘୋଡ଼ା କୌଣସି ଯିବ ନାହିଁ। ଯେମିତି ସବୁ ପାଇଖାନା ଯେମିତି ବନ୍ଦ ହେବ।
ଆଉ ରାସ୍ତାଘାଟ ଯେମିତି ବନ୍ଦ ହେବ, ସବୁ ଡକ୍ଟରଖାନା, ପୁଲିସଖାନା ସବୁ ବନ୍ଦ ହେବ। ସେଭଳିଆ ଆମେ ପ୍ରତିବାଦ କରିବୁ, ସେଭଳିଆ ଆମେ ଆନ୍ଦୋଳନ, ତୀବ୍ର ଆନ୍ଦୋଳନ କରିବୁ, ଯାହାର ପାଇଁକି ଆମର ଲଢ଼େଇ ଆମ ଆଦିବାସୀ ପରମ୍ପରା ଜାତିର ଯେଉଁମାନେ ଗଛ ପାହାଡ଼ରେ ରହି ଆଜି ପର୍ଯ୍ୟନ୍ତ ମାନେ ଉନ୍ନତି ହେଇନାହାନ୍ତି, ସେ ଜାତିକୁ ସ୍ୱତନ୍ତ୍ର ଜାତିର ମାନ୍ୟତା ଦିଆଯାଇଛି, ସେ ଜାତିକୁ ମାନ୍ୟତା ଦିଆଯାଉ। ଆମେ ନିବେଦନ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଏହାର କୌଣସି କାର୍ଯ୍ୟକାରୀ ନ କରାଯାଏ, ରାଜରାସ୍ତାରେ ପ୍ରତିବାଦ କରିବୁ, ନିଆଁ ଜଳାଇବୁ। ସବୁ ଜାଗାରେ ଆମ ଆଦିବାସୀ ଏକ ସ୍ୱର ହେବ, ଯେଉଁ ସ୍ୱର ଆମ ମାନେ ଭାରତ ଦେଶର ଯେତେ ଆଦିବାସୀ ଅଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଆମେ ଜନ ଆନ୍ଦୋଳନ କରିବୁ।
ମାଧ୍ୟମରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଯେଉଁ କ୍ଲାସିଫିକେସନ ବର୍ଗୀକରଣ ପାଇଁ, ଏହା ଗୋଟିଏ ବହୁତ ମାନେ ନିନ୍ଦନୀୟ ବିଷୟ ଅଟେ। କାହିଁକି SC ST ଆଜି ଯଦ୍ୟପି ଯେଉଁ ଅଧିକାର ପାଉଥିଲେ, ସେ ଅଧିକାର ପୁଣି ଥରେ ଫେରସ୍ତ କରି ନିଆଯିବାର ଗୋଟେ ମାନେ ପ୍ଲାନିଂ ତିଆରି ଚାଲିଯାଇଛି ବୋଲି ଆମେ ଅନୁମେୟ କରୁଛୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ନିବେଦନ କରୁଛୁ, ଯେଉଁ ପ୍ରକାର ସିଏ ଯେଉଁ କ୍ଲାସିଫିକେସନ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ତାହାକୁ ପ୍ରତ୍ୟାହାର ନିଆଯାଉ। ଆଜି ସାରା ଭାରତବର୍ଷରେ SC ST ଆଜି ଯେଉଁ ମାତ୍ରାରେ ଚେଇଁ ଉଠିଛନ୍ତି ଯେ ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି SC ST ମାନଙ୍କ ପ୍ରତି, ସେଥି ନିମନ୍ତେ ଆଜି ସାରା ଭାରତବର୍ଷରେ ଯେଉଁ ରାଲି ଚାଲିଛି, ଧାରଣା ଚାଲିଛି। ତ ଆମେ ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲାର ମୋହନା ବ୍ଲକରେ ମଧ୍ୟ ଓଡ଼ିଶା ଗଜପତି ଆଦିବାସୀ ମହାସଂଘ ତରଫରୁ ଆମେ ମୋହନା ବ୍ଲକରେ ଆଜି ଆମେ ବହୁ ମାନେ SC ST ଲୋକମାନେ ଆଜି ଆମେ ରାଲିରେ ଯୋଗ ଦେଇଛୁ।
ଅତି ଦୁଃଖ ସହିତ କହିବାକୁ ପଡ଼ୁଛି, ଆଜି ରାସ୍ତାରୋକ ତ ସାଧାରଣତଃ ଏଥିପାଇଁ ହୁଏ, କିଛି ଦୁଃଖ ଯନ୍ତ୍ରଣା ଭୋଗ କଲେ ହିଁ ରାସ୍ତା ଉପରକୁ ଜଣେ ମଣିଷଟେ ଆସେ। ଆମେ ଆଦିବାସୀ ଲୋକ, SC ST। Supreme court August 1 ତାରିଖକୁ ଗୋଟେ ଆଦେଶ ଦେଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଅନ୍ୟାନ୍ୟ, ଯେ ST SC quota ଭିତରେ କୋଟା। ଏ କୋଟା ତ ଆମେ ଚାହୁଁନଥିଲୁ। ST means ST, SC means SC, ତା ଭିତରେ ପୁଣି ବର୍ଗୀକରଣ, କ୍ରିମି ଲେୟର, ଏହା ଆମର ହିତରେ ନୁହେଁ। ଗୋଟେ ST ଜନ୍ମ ହେଲା ST ଘରେ, ମରିବ ST ଘରେ, ଏହା ସମ୍ବିଧାନ କହୁଛି। ଏ ସମ୍ବିଧାନକୁ ମୋଡ଼ ତୋଡ଼ କରିକି ସୁପ୍ରିମକୋର୍ଟ ଯେଉଁ ପ୍ରକାର, ଯେଉଁ ସୁପ୍ରିମକୋର୍ଟଙ୍କର ରାୟ ଆମର ଶିରୋଧାର୍ଯ୍ୟ, ଆମେ ତାଙ୍କୁ ସମ୍ମାନ ଦେଉଛୁ। କିନ୍ତୁ ଆମର ଏବେ ଦାବି ଅଛି ଯେ ସୁପ୍ରିମକୋର୍ଟକୁ ଯେ ସେ ଯେଉଁ ଆପଣ ଯେଉଁ ରାୟ ଦେଲେ, ତାକୁ ଆପଣ ରିଭ୍ୟୁ କରନ୍ତୁ, ସେ ଆମ ସପକ୍ଷରେ ନୁହେଁ। ତେଣୁ ଆମ ଯେଉଁ ପିଢ଼ି ଦର ପିଢ଼ି ଆମ ଉପରେ ଯେଉଁ ପ୍ରଭାବଟା ପଡ଼ିବ, ଏ ଦୁଃଖ ଯନ୍ତ୍ରଣା ସହିପାରି ଆଜି ଆମେ ରାସ୍ତା ଉପରେ ଆସିଛୁ। ଆଜି ଆମେ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ଏ ରାସ୍ତା ଅବରୋଧରେ ତାଙ୍କ ଯେଉଁ କଷ୍ଟ ହେଉଛି, ସେଥିପାଇଁ ଆମେ କ୍ଷମା ବି ପ୍ରାର୍ଥନା କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଆମର ସରକାର, ଯେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସେମାନେ ଯଥାଶୀଘ୍ର ଏ ଉପରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ନିଷ୍କ୍ରିୟ କରିବା ପାଇଁ ପାର୍ଲାମେଣ୍ଟରେ ଯାହା ବି ପଦକ୍ଷେପ ନେବା କଥା ନିଅନ୍ତୁ। ଆମ ଆଦିବାସୀମାନଙ୍କୁ ଆମର ମୌଳିକ ଯେଉଁ ସୁବିଧା ଅସୁବିଧା ଅଛି, ସବୁଥିରେ ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କ ସାଥିରେ ସମକକ୍ଷ ହେବାକୁ ଇଚ୍ଛା କରୁଛୁ।